ସାବିତ୍ରୀ ବ୍ରତ ଗୋଟିଏ ଦିନ ପୂର୍ବରୁ ଯୌତୁକ ପାଇଁ ନିଜ ସ୍ତ୍ରୀକୁ ହତ୍ୟା କଲା ଜଲାଦ ସ୍ୱାମୀ। ଯୌତୁକ ପାଇଁ ହତ୍ୟା, ଗିରଫ ହେଲେ ସ୍ୱାମୀ, ଶ୍ୱଶୁର, ଦିଅର। ଯୌତୁକ ପାଇଁ ନବବଧୂକୁ ହତ୍ୟା, ଗିରଫ ହେଲେ ସ୍ୱାମୀ, ଶ୍ୱଶୁର ଓ ଦିଅର। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ଗୁଡ଼ୁତୁଲା ଗାଁରେ ଗତ 15 ତାରିଖ ଶୁକ୍ରବାର ଦିନ ଘର ଭିତରୁ ସନ୍ଦେହଜନକ ଭାବେ ମହିଳାଙ୍କ ମୃତଦେହ ଉଦ୍ଧାର କରିଥିଲା ସିନ୍ଧେକେଲା ପୋଲିସ। ଏନେଇ ଯୌତୁକ ପାଇଁ ହତ୍ୟା କରିଥିବା ଲିଖିତ ଅଭିଯୋଗ କରିଥିଲେ ଗନ୍ଧର୍ଲା ଗ୍ରାମରେ ଅବସ୍ଥିତ ମୃତ ସସ୍ମିତାଙ୍କ ବାପଘର ଲୋକେ। ଶବ ବ୍ୟବଚ୍ଛେଦ ପରେ ମୃତ ମହିଳା ସସ୍ମିତା ରଣା ଓରଫ ଷଷ୍ଠୀଙ୍କ ନାକ, ପଞ୍ଜରା ତଥା ଶରୀରର ଅନେକ ସ୍ଥାନରେ ମାଡ଼ ମରାଯାଇଥିଲା। ଘଟଣାର ତଦନ୍ତ କରି ସ୍ୱାମୀ ନବୀନ ରଣା, ଶ୍ୱଶୁର ଅଗ ରଣା ଓ ଦିଅର ବବ୍ରୁବାହନ ରଣା ମୋଟ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସିନ୍ଧେକେଲା ପୋଲିସ। ଆଗରୁ ମଧ୍ୟ ଯୌତୁକ ପାଇଁ ବାପଘର ପରିବାର ଲୋକଙ୍କୁ କାନ୍ଦି କାନ୍ଦି ଫୋନ୍ ଯୋଗେ ଜଣାଉଥିଲେ ସସ୍ମିତା ରଣା। ଯୌତୁକ ପାଇଁ ଦାବି କରୁଥିଲେ ଶାଶୁଘର ଲୋକେ। ଆଉ ଯୌତୁକ ପାଇଁ ହିଁ ସେଦିନ ରାତିରେ ସୈତାନ ସାଜି ମାଡ଼ ମାରି ହତ୍ୟା କରିଥିଲେ। ଉକ୍ତ ଘଟଣାରେ ସିନ୍ଧେକେଲା ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ସୂଚନା ଦେଇଛନ୍ତି ଟିଟିଲାଗଡ଼ ଏସ୍ଡିପିଓ ଯଶୋବନ୍ତ ନାରାୟଣ ପ୍ରଧାନୀ।
ତ 15 ତାରିଖ ଦିନ ଆମର ଗନ୍ଧର୍ଲା ଗାଁର ଅଖିଳ ରଣା, ସେ ଗୋଟେ ରିପୋର୍ଟ କରିଥିଲେ ଯେ ତାର ଭଉଣୀ ସସ୍ମିତା ରଣାକୁ ତାର ସ୍ୱାମୀ ନବୀନ ରଣା, ଶ୍ୱଶୁର ଅଗ ରଣା ଏବଂ ତାର ଭାଇ ବବ୍ରୁବାହନ ରଣା ତାକୁ ମାରିକି ଟାଙ୍ଗିକି ଝୁଲେଇ ଦେଇଛନ୍ତି ବୋଲିକି ସେ ଗୋଟେ ରିପୋର୍ଟ କଲେ ସିନ୍ଧେକେଲା ଥାନାରେ। ଘଟଣାକୁ ଗମ୍ଭୀର ସହିତ ନେଇକି ଆମେ ତାକୁ ତଦନ୍ତ ଆରମ୍ଭ କଲୁ। ଡିସିଜ୍ର ଇନକ୍ୱେଷ୍ଟ ହେଲା, ପୋଷ୍ଟମର୍ଟମ ହେଲା, ଆମେ ତାକୁ ପୁଣି ମେଡ଼ିକାଲକୁ ପଠେଇଲୁ। ତାପରେ ବିଭିନ୍ନ ପ୍ରକାର ସାକ୍ଷୀ ଏମାନଙ୍କୁ ଏକ୍ଜାମିନ୍ କରିକି ବର୍ତ୍ତମାନ ଆମେ ଉପନୀତ ହେଲୁ ବା ପୋଷ୍ଟମର୍ଟମ ରିପୋର୍ଟ ବି ବର୍ତ୍ତମାନ ରିସିଭ୍ କରିଛୁ। ସେଥିରେ ସେ ଯେଉଁ ଡିସିଜ୍ର ତାର ପଞ୍ଜରା ହାଡ଼, ନାକର ହାଡ଼ ଓ ସେଟା ଭାଙ୍ଗି ଯାଇଛି ଓ ଶରୀରର ଅନ୍ୟ ସ୍ଥାନରେ ସେ କ୍ଷତ ଚିହ୍ନ ଗୁଡ଼ାକ ଅଛି। ପାରିପାର୍ଶ୍ୱିକ ଅବସ୍ଥାରେ ଦେଖିକି ବର୍ତ୍ତମାନ ସେ ଯେଉଁ ହତ୍ୟା ମାମଲା ରୁଜୁ ହେଇଛି, ସେଥିରେ ତାର ସ୍ୱାମୀ, ତାର ଶ୍ୱଶୁର ଏବଂ ତାର ଭାଇକୁ ଥାନାରେ ଆରେଷ୍ଟ ହେଇଛନ୍ତି ଆଉ ସେମାନେ ଆଜି କୋର୍ଟ ଚାଲାଣ ହେଇଯିବେ।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।